ତାରିଣୀଙ୍କ_ଚଇତି_ପର୍ବ_୨୦୨୩ ଉଦଯାପିତ। ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 27ତମ ଚଇତି ପର୍ବ ଉଦଯାପିତ ହୋଇଛି। ଉଦଯାପନ ଦିବସରେ ମାଙ୍କ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ସହିତ ସୁନାବେଶ, ମାଙ୍କ ମାର୍ଜନା, ମଙ୍ଗଳ ଆଳତୀ, ହୋମଯଜ୍ଞ, ଭାଗବତ ପାରାୟଣ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା ଯଥାବିଧି ଅନୁଷ୍ଠିତ ହୋଇଥିଲା। ଚଇତି ପର୍ବର ଶେଷ ଦିନରେ ମଧ୍ୟ ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ସାଂସ୍କୃତିକ ମଣ୍ଡପରେ ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆ କେନ୍ଦୁଝର ପରିବାର ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଶିଳ୍ପୀ ପୁରୀ ଅନୁଷ୍ଠାନ ଓ ତୃତୀୟ ପର୍ଯ୍ୟାୟରେ ରଙ୍ଗ ଫରୁଆ ଅନୁଷ୍ଠାନ ସମ୍ବଲପୁର ତରଫରୁ ସମ୍ବଲପୁରୀ ଗୀତ ଓ ନୃତ୍ୟ ପରିବେଷଣ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ସେହିପରି ବ୍ରାହ୍ମଣ ସମାଜ ତରଫରୁ ବ୍ରାହ୍ମ ମୁହୂର୍ତ୍ତରେ ଦେବୀ ସ୍ମୃତି ଓ ଗୀତାପାଠ ଅନୁଷ୍ଠିତ ହୋଇଥିଲା। ସୂଚନା ମଞ୍ଚରେ ଭକ୍ତମାନଙ୍କୁ ମାଙ୍କ ଆଧାରିତ ପ୍ରଶ୍ନ ଓ ଉତ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରୋହିତ ବେହେରା, ମନ୍ଦିରର ବରିଷ୍ଠ କର୍ମଚାରୀ ଅକ୍ଷୟ କୁମାର ବେହେରା ପରିଚାଳନା କରିଥିଲେ। ଦିନବେଳା ଝାରସୁଗୁଡ଼ା ସୌଜନ୍ୟରୁ ଅନ୍ନ ପ୍ରସାଦ ବିତରଣ କରାଯାଇଥିଲା। ସନ୍ଧ୍ୟା 5 ଘଟିକା ସମୟରେ ଚକୁଳି ବିତରଣ କରାଯାଇଥିଲା। ରାତ୍ରରେ ବିଶିଷ୍ଟ ପାଲା ଗାୟକ ଭାସ୍କର ଚନ୍ଦ୍ର ସାହୁ, ନୃସିଂହ ଚରଣ ହୋତା ବାଦୀପାଲା ପରିବେଷଣ କରିଥିଲେ। ସନ୍ଧ୍ୟାରେ ପ୍ରମୋଦ କୁମାର ପୃଷ୍ଟି ଭୁବନେଶ୍ୱରଙ୍କ ଦ୍ୱାରା ମାଳିକା ପ୍ରବଚନ ପ୍ରଦାନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଘଟଗାଁ ପୁଲିସ ପ୍ରଶାସନ, ଅଗ୍ନିଶମ ବିଭାଗ କର୍ମଚାରୀ, ଗାୟତ୍ରୀ ପରିବାର, ସତ୍ୟସାଇ ସେବା, ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ, ଡ୍ରାଇଭର ସଂଘ, ପ୍ରଗତି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମନ୍ଦିର କର୍ମଚାରୀ, ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ମନ୍ଦିର ଦାୟିତ୍ୱରେ ଥିବା ସଭାପତି ଡିଭିଜନାଲ ନିରୀକ୍ଷକ ଦକ୍ଷିଣ ମାରାଣ୍ଡି ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର 7 ଦିନ ଧରି ଚାଲିଥିବା ଚୈତି ପର୍ବ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକୁ ମାନପତ୍ର ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.